ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ଝାରସୁଗୁଡ଼ା ପାଇଁ ପ୍ରାର୍ଥୀ ଚୟନ କରିବା ପରେ ଏବେ ରୋଚକ ହେବ ଝାରସୁଗୁଡ଼ାର ନିର୍ବାଚନୀ ଫାଇଟ୍। ବାଇପୋଲରେ ଏବେ ଆମ୍ନା ସାମ୍ନାରେ ରହିବେ ଦୀପାଳି, ଟଙ୍କଧର ଏବଂ ତରୁଣ ପାଣ୍ଡେ। ତେବେ ଏହାକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଛନ୍ତି ଯେ ଏଥର ଯୁବ ଚେହେରାଙ୍କ ଭିତରେ ହେବ ନିର୍ବାଚନୀ ଲଢେଇ, ଯାହାକି ରାଜନୀତି ପାଇଁ ଆଉ ଲୋକତନ୍ତ୍ର ପାଇଁ ଏକ ଶୁଭଙ୍କର ସଂକେତ।
ତିନୋଟି ଯାକ ଦଳ ଯୁବ ପ୍ରାର୍ଥୀ ଦେଇଛନ୍ତି। ଏଇଟା ଗୋଟେ ମୁଁ ଓଡ଼ିଶା ରାଜନୀତି ପାଇଁ ଶୁଭ ଲକ୍ଷଣ ଭାବେ ଦେଖୁଛି।
ଖାଲି ସେତିକି ନୁହେଁ, କଥା କଥାରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା ପ୍ରସଙ୍ଗକୁ ବି ଉଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହା ସହିତ ଲ ଆଣ୍ଡ ଅର୍ଡର ସ୍ଥିତି ଉପରେ ମଧ୍ୟ ମାରିଛନ୍ତି ତେରଛା ବାଣ। ତା ସହିତ ଗୋଟିଏ ଛୋଟ ଛୁଆର ଅପହରଣ ଆଉ ହତ୍ୟା ପ୍ରସଙ୍ଗକୁ ବି ପୁଣି ଉଜାଗର କରିଛନ୍ତି ଧର୍ମେନ୍ଦ୍ର। ତେବେ ଅନ୍ୟପଟେ ପ୍ରମିଳା ମଲ୍ଲିକଙ୍କ କହିବା କଥା, ଆମେ ଲୋକଙ୍କ ପାଇଁ କାମ କରିଛୁ, ଲୋକଙ୍କ ସହିତ ଅଛୁ। ଏଭଳିକି ପୋଲିସ ପ୍ରତିଟି ଘଟଣାରେ ନେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେ ନବ ଦାସଙ୍କ ହତ୍ୟାକାଣ୍ଡ ହେଉ ବା ହେଉ କୌଣସି ଅପହରଣ ବା ହତ୍ୟାର ଘଟଣା। ଏବଂ ତା ସହିତ ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କରି ନିର୍ଲଜ କହିଛନ୍ତି। ଆଉ କହିଛନ୍ତି ବିଜେପି ଲୋକଙ୍କ ପାଇଁ କ'ଣ କାମ କରିଛି ଯେ ଭୋଟ ମାଗିବାକୁ ଯିବ।
ଆଉ ଧର ଆମେ ଲୋକଙ୍କ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ କାମ କରୁଛନ୍ତି। ଯେଉଁମାନେ ବିରୋଧୀ ଦଳ ସେ ଲୋକଙ୍କର କ'ଣ କାମ କରୁଛନ୍ତି? ଆପଣମାନେ କହୁଛନ୍ତି ଯେଉଁମାନେ ମୁଖ୍ୟ ବିରୋଧୀ ଆମର ବିଜେପି, ବିଜେପି କେନ୍ଦ୍ରରେ ସରକାର 10 ବର୍ଷ ରହିଲେଣି, କ'ଣ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି? ଗୋଟିଏ କଥା ଆପଣ କହିଲେ। ଆପଣ ତ ସାମ୍ବାଦିକ ଚାରିଆଡ଼େ ବୁଲୁଛନ୍ତି, ଓଡ଼ିଶା ସାରା ଦେଖୁଛନ୍ତି, କେଉଁ କଥାଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ବରଂ ଲୋକଙ୍କୁ ହଇରାଣ କରୁଛନ୍ତି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବଢ଼ିଛି ରାଜନୀତି ତାତି, ଆରମ୍ଭ ହୋଇଛି ରାଜନୈତିକ ଆକଳନ। ତେବେ ଏବେ ତିନି ଯୁବ ଚେହେରାଙ୍କୁ ନେଇ ସମସ୍ତେ ନିଜର ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ ବି କରିବେ। ତେବେ ନିଶ୍ଚିତ ଭାବେ ଏଥିରେ ଦୀପାଳି ଦାସଙ୍କ ପଲ୍ଲା ଭାରି ରହିବ ବୋଲି କୁହାଯାଉଛି। ହେଲେ ଅନ୍ୟପଟେ ବିରୋଧୀଙ୍କୁ କେବେ ବି ହାଲକାରେ ନେବା ଉଚିତ ନୁହେଁ, ଯେଉଁଠାରେ କି ଟଙ୍କଧର ତ୍ରିପାଠୀ ଆଉ ତା ସହିତ ତରୁଣ ପାଣ୍ଡେ ନିଜ ନିଜର ରାଜନୈତିକ ମୁଦ୍ଦାକୁ ନେଇ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ତେବେ ରାଜ୍ୟ ରାଜନୀତିରେ ଏବେ ପାଣିପାଗର ଉଷ୍ମତା ଠାରୁ ଅଧିକ ହୋଇପଡ଼ିଛି ଝାରସୁଗୁଡ଼ା ନିର୍ବାଚନୀ ଉଷ୍ମତା। ସେମିତି ବି ଝାରସୁଗୁଡ଼ା ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି, ଆଉ ସେଥିରେ ପୁଣି ଏ ନିର୍ବାଚନୀର ତାତି। ଦେଖିବାକୁ ବାକି ରହିଲା ଏବେ ଉପନିର୍ବାଚନରେ ଆଉ କ'ଣ ନୂଆ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।